ଏବେ ଏବେ ଇ-ଶ୍ରମକାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଇ-ଶ୍ରମକାର୍ଡ ଥିଲେ ମିଳିବାକୁ ଯାଉଛି 1000। ସେଥିପାଇଁ କେନ୍ଦ୍ର ସରକାର ଏହି ଦୀପାବଳିରେ ଏକ ଉପହାର ଦେବାକୁ ଯାଉଛନ୍ତି। ଏହି ଉପହାର ରହିଛି ପ୍ରଥମ କିସ୍ତିରେ 1000। ଏବେ ଇ-ଶ୍ରମକାର୍ଡ ଧାରୀଙ୍କ ପାଇଁ ଆସିଲା ସବୁଠୁ ଖୁସିର ଖବର, କାରଣ ଆପଣଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି ଟଙ୍କା। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ ହୋଇଛି, ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଛି, ସେଥିରୁ ସମୟକ୍ରମେ ସଂଶୋଧନ ମଧ୍ୟ ହେଉଛି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ଭାରତୀୟମାନେ, ଯେଉଁମାନେ କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଶ୍ରମିକ ବା ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ଇ-ଶ୍ରମକାର୍ଡ ଯୋଜନା ଅନ୍ୟତମ। ଏହି ଯୋଜନା ଅଧୀନରେ ଇ-ଶ୍ରମକାର୍ଡ ତରଫରୁ ଗରିବ ଓ ଶ୍ରମିକ ପରିବାରକୁ ଦିଆଯିବ ପ୍ରଥମ କିସ୍ତି ଆକାରରେ 1000, ଯାହାଦ୍ୱାରା କି ସେମାନେ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହାନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପାଇଁ ସରକାର ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଅନେକ ଶ୍ରମିକ ତଥା କୃଷକ ଏବଂ ଅନ୍ୟାନ୍ୟ ପରିବାର ଲାଭ ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମକାର୍ଡ ଯୋଜନା ଆରମ୍ଭ କରିଛନ୍ତି। ଏହାର ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ମାସକୁ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ-ଶ୍ରମକାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଅନେକ ଶ୍ରମିକ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକମାନେ ଏହି ଯୋଜନାର ଲାଭ ପାଇପାରିବେ। ତ ଏହି ଯୋଜନାରେ ଏହିମାନଙ୍କୁ ହିଁ ପ୍ରଥମ କିସ୍ତି ଆକାରରେ ଡିବିଟି ମାଧ୍ୟମରେ ଟଙ୍କାଟି ଦିଆଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନଙ୍କ ପାଇଁ ଅନେକ ଗୁଡ଼ିଏ ଲାଭ ରହିଛି। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ନେଇପାରିବେ। ଗର୍ଭବତୀ ମହିଳା ପିଲାମାନଙ୍କର ଭରଣ ପୋଷଣ ମଧ୍ୟ ଦିଆଯିବ। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଭାରତର ସମସ୍ତ ଶ୍ରମ ଯୋଜନାରେ ପ୍ରତ୍ୟକ୍ଷ ଲାଭ ପାଇପାରିବେ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଦିଆଯିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା ଦିଆଯିବ। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରେ ସିଧାସଳଖ ଲାଭ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଏବେ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରିନିଅନ୍ତୁ। ଇ-ଶ୍ରମ ପୋର୍ଟାଲକୁ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ww.eshram.gov.inକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲେ ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଦିଅନ୍ତୁ। ଏହାପରେ ଫୋନ୍ରେ OTP ଆସିବ, ଏହାକୁ ଦିଅନ୍ତୁ। ପଞ୍ଜୀକରଣ ଫର୍ମ ପରିଚାଳିତ ସମସ୍ତ ତଥ୍ୟ ପୂରଣ କରନ୍ତୁ। ପରେ ଡକ୍ୟୁମେଣ୍ଟ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ। ତାପରେ ଦାଖଲ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନିଜେ ଆପ୍ଲାଏ କରିପାରିବେ। ତ ଏବେ ଏବେ ସୂଚନା ଆସିଛି, ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏଥର ଆପଣଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଦୀପାବଳି ଫ୍ରି ହିଁ ଇ-ଶ୍ରମ କାର୍ଡ଼ରେ ଓଡ଼ିଶାରେ ପ୍ରଥମ କିସ୍ତି ଆକାରରେ 500 ଟଙ୍କା ଦିଆଯିବ। ଧନ୍ୟବାଦ।